Hello everyone, Jay Jagannath. Welcome back to my video. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତର ପ୍ରକଳ୍ପ କାର୍ଯ୍ୟଗୁଡ଼ିକୁ କରିବା। ଦେଖିବା କେମିତି କ'ଣ କଲେ ପ୍ରକଳ୍ପ କାର୍ଯ୍ୟଗୁଡ଼ିକରେ ଆମକୁ 20 ମାର୍କ ମିଳିବ। ଷ୍ଟେପ୍ ବାଇ ଷ୍ଟେପ୍ କେମିତି ବନାଯିବ ତାର ଦେଖିବା। ଫାଷ୍ଟ ଆମେ କଭର ପେଜ୍ ବନେଇ ନେବା, ଯେମିତିକି ବିଦ୍ୟାଳୟ ନାମ, ତାକୁ ଆପଣ ଷ୍ଟ୍ରେଟ୍ ଲାଇନ୍ ହେଉ କିମ୍ବା କର୍ଭରେ ହେଉ ଲେଖିପାରିବେ। ଦେନ୍ ପ୍ରକଳ୍ପ କାର୍ଯ୍ୟ ଲେଖିବେ, ବିଷୟ ଲେଖିପାରିବେ, ଗଣିତ, ସାହିତ୍ୟ କିମ୍ବା ପରିବେଶ ବିଜ୍ଞାନ। ଦେନ୍ ଇଂଲିଶ, ଯାହା ଅଛି ବିଷୟ ଯେଉଁଟା ନେବେ ସେଇଟା ଲେଖିବେ। ପ୍ରସଙ୍ଗ, ତାର ଟପିକ୍ର ନାଁ ଗୁଡ଼ିକୁ ଲେଖିବେ। ଶିକ୍ଷାର୍ଥୀର ନାମ, ତାର ଶ୍ରେଣୀ ଆଉ ରୋଲ୍ ନମ୍ବର ଲେଖିବେ। ଏସବୁ ଲେଖା ସାରିଲା ପରେ କଭର ପେଜ୍ଟା କମ୍ପଲସରି ବନେଇବେ। ଏଇଟା ବନେଇ ସାରିଲା ପରେ ସେକେଣ୍ଡ ଆମେ ଟପିକ୍ ଗୁଡ଼ିକରୁ ଦୁଇଟା ପ୍ରସଙ୍ଗ ବାଛିବା। ସେଇ ଟପିକ୍ରୁ ଦୁଇଟା ଟପିକ୍ ବାଛିବା। ଆପଣ ନେଇପାରନ୍ତୁ ସାହିତ୍ୟରୁ ଦୁଇଟା, ଗଣିତରୁ କିମ୍ବା ଗଣିତ, ସାହିତ୍ୟ, ବିଜ୍ଞାନ ଏମିତି କରିକି ନେଇପାରିବେ ଦୁଇଟା। ଆମର ଗଣିତରୁ ମୁଁ ଯେଉଁ ନେଇଛି, ପାଞ୍ଚଟା ତାର ଟପିକ୍ ଅଛି। ପାଞ୍ଚଟା ଟପିକ୍ରୁ ପ୍ରଥମଟା ଅଛି, ଗୋଟିଏ ଡ୍ରଇଂ କାଗଜରେ ଅଠା ଲଗେଇକି ଦିଆସିଲି କାଠି ଦ୍ୱାରା ଛଅଟା କୋଣ ସୃଷ୍ଟି କରିବେ। ଦୁଇ ପଟ ସାଇଡ଼୍ରେ ଦିଆସିଲି କାଠି ଲଗେଇକି କୋଣ ହେଇଗଲା ପରେ କେଉଁ କେଉଁ କୋଣ ସୃଷ୍ଟି ହେଲା ତାକୁ ମଧ୍ୟ ଲେଖିନେବେ। ଏମିତିକି ସୂକ୍ଷ୍ମ କୋଣ ହେଲା କି ସମ କି ସ୍ଥୂଳ କ'ଣ, ଏଇଭଳିଆ ତାକୁ ଲେଖିଦେଲା ପରେ ତାପରେ ସମ, ସୂକ୍ଷ୍ମ, ସ୍ଥୂଳ କୋଣରୁ ଦୁଇଟି ଲେଖା ଉଦାହରଣ ନେବେ। ଯେମିତିକି ଆମେ ସମକୋଣରୁ ଝରକା କିମ୍ବା ଟେବୁଲର କୋଣ ନେଇପାରିବା, ସମକୋଣ ଯିବ। ସେଭଳିଆ ସୂକ୍ଷ୍ମରେ ଆମର ପରଟା କିମ୍ବା ଜୋକର ଟୋପିର କୋଣ ମଧ୍ୟ ନେଇପାରିବା। ଏଇଭଳିଆ ଭାବରେ ଦୁଇଟା ନେଇଗଲେ ଉଦାହରଣ। ନେକ୍ସଟ ଆମର ଗୋଟେ ଅଛି ଟପିକ୍, ଯେଉଁଟା ହେଉଛି ଭଗ୍ନାଂଶରେ ପ୍ରକାଶ କରିବାର। କ'ଣ ଅଛି ତାର ନା 12ଟି ମାଳି ହେଉ, ତେନ୍ତୁଳି ମଞ୍ଜି ହେଉ କିମ୍ବା ଅନ୍ୟ ମଞ୍ଜି ହେଉ, ତାକୁ ନେଇକି ଡ୍ରଇଂ କାଗଜରେ ଅଠା ଦେଇକି ଲଗେଇବା। ଯେଉଁଭଳିଆ ଭାବରେ ମୁଁ କରିଛି ଚିତ୍ର, ସେଇଭଳିଆ ଭାବରେ ବନେଇ ନେବେ। ତାପରେ ତାକୁ ଚାରି ଭାଗ କରିବେ। ଚାରି ଭାଗ କରିସାରିଲା ପରେ ଆମେ ତାକୁ ଭଗ୍ନାଂଶରେ 1 ବିଭକ୍ତ 4 କିମ୍ବା 2 ବିଭକ୍ତ 4, ଦୁଇ ପ୍ରକାର ନେଇକି ଗୋଲ ବୁଲେଇବା। ଯେମିତିକି ଗୋଲ ବୁଲାଯାଇଛି। ଏଇଟା କରିସାରିଲା ପରେ ଆମର 1 ବିଭକ୍ତ 4ରେ କେତେଟା ମାଳି ବା ମଞ୍ଜି ପଡ଼ିଲା ଏବଂ 2 ବିଭକ୍ତ 4ରେ କେତେଟା ମାଳି ମଞ୍ଜି ପଡ଼ିଲା, ସେଟା ମଧ୍ୟ ତଳେ ଲେଖିନେବେ। ଏଇଟା ଥିଲା ସେକେଣ୍ଡ ଟପିକ୍ ମ୍ୟାଥର। ଦେନ୍ ଥାର୍ଡ଼ ଦେଖିବା କ'ଣ ଅଛି, ଯେଉଁଟାକି ଆମେ ପ୍ରକଳ୍ପ କାର୍ଯ୍ୟରେ ୟୁଜ୍ କରିପାରିବା। ଥାର୍ଡ଼ଟାରେ ଆମର ଅଛି ଗୁଣିତକ ନିର୍ଣ୍ଣୟ। ଯେମିତିକି ସେ ଦେଇଛି, 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାକୁ ସଂଖ୍ୟା ଗ୍ରିଡ଼ରେ ଦର୍ଶେଇବା। ଆମର ଗୁଣିତକ ନିର୍ଣ୍ଣୟଟା ଯେଉଁଟା ଅଛି, ଗଣିତର ଗୋଟେ ପ୍ରକଳ୍ପ କାର୍ଯ୍ୟର ଟପିକ୍ଟା, 1ରୁ 40 ପର୍ଯ୍ୟନ୍ତ ଆମେ ଲେଖିଦେବା ଯେମିତି ସଂଖ୍ୟା ଗ୍ରିଡ୍ କରିକି। ଲେଖିସାରିଲା ପରେ ଆମେ ଦୁଇର ଗୁଣିତକ ଗୁଡ଼ିକୁ ନାଲି ରଙ୍ଗରେ ଦର୍ଶେଇବା। ତାହେଲେ ଦୁଇର ଗୁଣିତକ ଯେଉଁ ସଂଖ୍ୟା ଗୁଡ଼ିକ ବାହାରିବ, ତାପରେ ନାଲି ଡଟ୍ ଦେବା ଏବଂ ପାଞ୍ଚର ଗୁଣିତକ ଗୁଡ଼ିକୁ କଳା ରଙ୍ଗରେ ଦର୍ଶେଇବା। ଆଉ କଳା ରଙ୍ଗ ଗୁଡ଼ିକୁ ଏମିତି ଦେବା ଯେମିତିକି ନାଲି ରଙ୍ଗ ଠାରୁ ଟିକେ ବଡ଼ ସାଇଜ୍ର ହେବ। କରିସାରିଲା ପରେ ସେଥିରୁ ଆମେ ବାହାର କରିବା, ଯେଉଁ ସଂଖ୍ୟା ଉପରେ ଦୁଇଟା ଯାକ ରଙ୍ଗର ଗୋଲ ଦିଆଯାଇଥିବ, ତାକୁ ବାହାର କରିକି ଅଲଗା କରିଦେବା। ଯେମିତିକି 10, 20, 30, 40 ମୋର ବାହାରିଲା। ସେଥିମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାକୁ ବାଛି ନେବା। ତାପରେ ସେ ପଚାରିଛି, 2 ଓ 5 ସହିତ ଏହାର ସମ୍ପର୍କ କ'ଣ? ତାହେଲେ 10ର ସମ୍ପର୍କ କ'ଣ? 2 ଓ 5ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ହେଉଛି 10। ତ ଏଇଟା ଲେଖିଦେଲେ ଏଇଟା ହେଇଯିବ ଗୋଟେ ପ୍ରକଳ୍ପ। ଆଉ ଗୋଟେ ପ୍ରକଳ୍ପ ପାଇଁ ଆମର ଅଛି ତଥ୍ୟ ଉପସ୍ଥାପନ କରିବା। ଯେମିତି ତୁମମାନଙ୍କ ଘର ପାଖରେ ପାଞ୍ଚ ଜଣ ପଡ଼ୋଶୀଙ୍କ ପରିବାର ସଦସ୍ୟଙ୍କ ସଂଖ୍ୟା ବୁଝିବା। ବୁଝି ସାରିଲା ପରେ ତାକୁ ଆମେ ତଥ୍ୟ ଉପସ୍ଥାପନା କରିବା ଭଳିଆ କରିବା। ଯେମିତିକି ମୁଁ ତଳେ ଦେଇଛି, ସଦସ୍ୟଙ୍କ ପରିବାର ମୁଖ୍ୟଙ୍କ ନାମ ଲେଖିଦେବେ, ତାପରେ ସଦସ୍ୟଙ୍କ ସଂଖ୍ୟା ଲେଖିକି ସେଇଭଳିଆ ତାକୁ ବନେଇ ଚାଲିବେ। ଏଇଟା ଛଅ ଜଣଙ୍କର ବନେଇ ସାରିଲା ପରେ ନିଜ ଘର ଯେଉଁ ପରିବାର ସଦସ୍ୟ ଯେଉଁଟା ଥିବେ, ନିଜ ପରିବାରର ଯେଉଁ ଗ୍ରିଡ଼ଟା ଦେଇଥିବ, ସେଇଟାକୁ ଆମେ ନାଲି ରଙ୍ଗରେ ଦର୍ଶେଇବା। ଆଉ ନୀଳ ରଙ୍ଗଟା ହେଉଛି ସବୁଠାରୁ କମ୍। ଯେଉଁ ପରିବାର ସଦସ୍ୟ ସଂଖ୍ୟା ସବୁଠାରୁ କମ୍ ଥିବ, ତାକୁ ନୀଳ ରଙ୍ଗରେ, ଆଉ ଯେଉଁଠି ସବୁଠାରୁ ଅଧିକ ସଂଖ୍ୟକ ସଦସ୍ୟ ଥିବେ, ତାକୁ ଆମେ ହଳଦିଆ ରଙ୍ଗରେ ଦର୍ଶେଇବା। ଏଇଭଳି ଭାବରେ କଲେ ଏଇଟା ହେଇଯିବ ଆମର ଗୋଟେ ପ୍ରୋଜେକ୍ଟ। ଦେନ୍ ଆମେ ଆଉ ଗୋଟେ ମଧ୍ୟ କରିପାରିବା, ଯେଉଁଟା ହେଉଛି ଟଙ୍କା ପଇସା ହିସାବ ଉପରେ। ଯେକୌଣସି ଗୋଟେ ଦୋକାନକୁ ଯାଇକି ଦୋକାନୀଙ୍କ ଠାରୁ ତାଙ୍କର ପାଞ୍ଚଟା ଜିନିଷର ମୂଲ୍ୟ ବୁଝିବ, ତାର ପରିମାଣ ମୂଲ୍ୟକୁ ଗୋଟେ ସାରଣୀ ରୂପରେ ଦର୍ଶାଇ ଦେଇକି ତାପରେ କେତେ ମୋଟ ହେଲା, ତାର ମୂଲ୍ୟ ଗୁଡ଼ିକୁ ମୋଟ କରିକି ମିଶେଇକି ଲେଖିଦେଲେ ଇଏ ମଧ୍ୟ ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରକଳ୍ପ ହେଇପାରିବ। ଏଇଭଳିଆ ଭାବରେ ପାଞ୍ଚଟା ଦେଇଛି, ତା ଭିତରୁ ଯେକୌଣସି ଦୁଇଟିକି ନେଇକି କଲେ ମଧ୍ୟ 20 ମାର୍କ ମିଳିପାରିବ। ଏଇଭଳିଆ ଭାବରେ କଲେ 20 ମାର୍କ ମିଳିବ। ଆଉ ଇଏ ହେଉଛି ତାର ପାଞ୍ଚଟା ପ୍ରକଳ୍ପ।